ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ରୋଷେଇବାସ ଷ୍ଟାର୍ଟ କରିସାରିଲିଣି। ଆପଣମାନଙ୍କ ସାଙ୍ଗରେ କିଛି ବି ସେୟାର କରିନଥିଲି, ମଝିରେ ମଝିରେ କିଛି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଆଜି ହେଉଛି ଆମର ପର୍ବ। ତ ପର୍ବରେ ଆଜି ମୁଁ ଖାଇବା ବନେଇଛି ଭାତ, କ୍ଷୀରି, ପନିର, ଆଉ ଏପଟେ ଅଛି ଡାଲମା, ବହୁତ ସାରା ଡାଲମା, ଚିକେନ୍। ଏଇଟା ହେଉଛି ସାଙ୍ଗମାନେ ବୁଧବାରର ଭିଡ଼ିଓ। ଆପଣମାନେ ଜାଣିଥିବେ ଆପଣମାନଙ୍କ ଆଡ଼େ କେଉଁ ଦିନ ରାକ୍ଷୀ ବାନ୍ଧିଲେ, ବୁଧବାର ବାନ୍ଧିଲେ କି ଗୁରୁବାର ବାନ୍ଧିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମ ଆଡ଼େ ବୁଧବାର। ସମସ୍ତେ ଯାହା କହିବେ ଆମେ ସେଇଥିରେ ରାଜି। ତ ଏପଟେ ଦେଖନ୍ତୁ, ଆମର ଖାଇବା ପିଇବା ଆସିଗଲା। ତ ମାଆଙ୍କୁ ଡାକି ଦେଇଛି, ଆଜି ଆମ ଛୋଟ ଫ୍ୟାମିଲି ସବୁ ମିଶିକି ଖାଇବୁ। ତ ଏପଟେ ଦେଖନ୍ତୁ, ଆମ ବାବୁ ଭାତ ଗୁଡ଼ାକୁ ଚାରିକର ମାନେ କେମିତି ସେ ଖେଳେଇ ଦେଇଛନ୍ତି, ମାନେ ଯେଉଁ ଗରମ ଥିଲା ନା, ସମସ୍ତେ 4-5 ଜଣ ବସିକି ଖାଇବୁ। ଛୋଟ ପତ୍ରଟେ ଯେହେତୁ କଦଳୀ ଗଛ ନାହିଁ, ତ ବହୁତ କଷ୍ଟରେ ଏତିକି ମାନେ ପତ୍ର ମିଳିଲା। ଆଉ ଜାଣିଥିବେ, ଆଜିର ଦିନଟା ହିଁ କଦଳୀ ପତ୍ରରେ ଖାଇବା କଥା ତ ଆମ ଆଦିବାସୀ ଲୋକଙ୍କର। ତ ଆମ ବାବୁ କେମିତି ଦାନ୍ତ ଦେଖେଇକି କ'ଣ କହି ଯାଉଛନ୍ତି, କାହିଁକିନା ମୋ ପୁଅ ପାଟି କରିଥିଲା, ମୁଁ ଭଏସ୍ ଓଭର୍ ଦେଇଦେଇଛି। ତ ଏପଟେ ମୁଁ ଭାତ ବାଢ଼ି ଆଣିଛି, ଆମ ମାଆ ଖାଇ ବସିଛନ୍ତି କ୍ଷୀରି, କାହିଁକିନା ତାଙ୍କ ଦାନ୍ତ ନାହିଁ ଯେହେତୁ ସେ କ୍ଷୀରି ଖାଇବେ। ସେପଟେ ମୁଁ ଆସୁଛି, ଏଠି ଆପଣମାନଙ୍କୁ ହାଏ କରିଦେଉଛି। ତ ମୋ ହାଲତ ଦେଖିପାରୁଥିବେ କାମ କରି କରି। ଏପଟେ ମୋ ପୁଅ ଆଉ ଆମ ବୋଉ ସେପଟେ ଟିକେ ଖାଉଛନ୍ତି, ଖଟରେ ଆମ ବାପା ଶୋଇଛନ୍ତି। ଆଉ ଆମର ଆଜି ସମସ୍ତେ ମଜାମସ୍ତି। ମୋ ପୁଅକୁ ହାଏ କରିବାକୁ କୁହାହେଉଛି, କିନ୍ତୁ ସେ ହାଏ ନ କରିକି ଆସିକି ମୋ ପୁଅ ଏଠି ନାଚିଦେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି। ଆଉ ତ ଦେଖନ୍ତୁ ବାବୁଙ୍କର କି ଡ୍ୟାନ୍ସ। ତ ଏଇ ଦିନଟାରେ ଆଜି ମାନେ ବହୁତ ଖୁସି ଲାଗେ, ସମସ୍ତେ ମିଳିମିଶିକି ସମସ୍ତେ ଏକାଠି ଖାଇବା। ତ ଏପଟେ ଦେଖନ୍ତୁ, ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଏପଟେ ମୋ ପୁଅ ହାତରେ ବାନ୍ଧି ଦେଉଛି ତା ଦିଦି। ତ ରାକ୍ଷୀ କେମିତି ବାନ୍ଧ, ମୋ ପୁଅ କହୁଛି, ମୋ ବେକରେ କାହିଁ ଲଗେଇ ଦେଉଛ? ତ ଦେଖନ୍ତୁ, ଛୋଟ ଛୁଆ ସେ କେମିତି ପୂଜା କରୁଛି, ତାକୁ କହି କହି ଦିଆହେଉଛି, ଏମିତି ଏମିତି କର, ସେ କରିଦେଉଛି। ଆଉ ସେ ତା ହାତରେ ରାକ୍ଷୀ ବାନ୍ଧିଦେବ, ତାପରେ ଭାଇମାନଙ୍କ ହାତରେ ରଖାହେବ, ମାନେ ଆମ ବାବୁମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ଦେଖନ୍ତୁ ମୋ ପୁଅର କେମିତି ଚାହାଣୀ। ଆମ ପୁଅ ପାଇଁ ମୁଁ ଏଇ ଡ୍ରେସ୍ଟି ଆଣିଥିଲି, ତାର ଆମ ପର୍ବ ପାଇଁକା ଏ ଡ୍ରେସ୍ଟା ହେଇଥିଲା। ଦେଖନ୍ତୁ ତା ବଡ଼ ଦିଦିକୁ ସେ ତାର ପ୍ରଣାମ କରିଦେଉଛି। ତ ଆପଣମାନେ ସେମାନେ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ତାଙ୍କର ଫାଷ୍ଟ ବନ୍ଧା ସରିଲା, ମୋ ପୁଅକୁ ସେ ମିଠା ଖୁଆଇବ କହୁଛି, କିନ୍ତୁ ମୋ ପୁଅ ସେ ମିଠା ଖାଇବନି, ନାଇଁ କରୁଛି। ତ ଏପଟେ ଆସିଗଲା ତାଙ୍କ ମାନେ ମୋ ନଣନ୍ଦ ବାନ୍ଧିବେ ଆମ ମୋ ସ୍ୱାମୀଙ୍କଠି, ମାନେ ମୋ ହଜବେଣ୍ଡଙ୍କଠି। ଦେଖନ୍ତୁ, ସେ ଏଇଠି ମୋ ଦିଅର କେଉଁଠି ବସିଛନ୍ତି ଆସିକି ଚେୟାର ଉପରେ, ସେ କେଉଁଠି ଆସିକି ତାକୁ ଡକା ହେଉଛି ଆସି ପାଖରେ ବସ, କିନ୍ତୁ ସେ ନାହିଁ, କାହିଁକିନା ସେ ଭିଡ଼ିଓ ବନେଇବାରେ ବ୍ୟସ୍ତ ନା, ସେଥିପାଇଁକା। ତ ଇନଷ୍ଟାରେ ପକାଇବେ ନା ଆଜିକାଲି। ତ ଦେଖନ୍ତୁ, ଏପଟେ ମାନେ କେତେ ସାରା ରାକ୍ଷୀ, ଗାଁଟା ସାରା ବୁଲି ବୁଲି ସେ ଆଜି ବାନ୍ଧିବେ। ଆଜି ଭଉଣୀମାନଙ୍କର ବହୁତ ଲାଭ, କାହିଁକିନା ଗାଁଟା ସାରା ଯେତେ ଭାଇ ଅଛନ୍ତି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବେ ଆଉ ପାଉଣା ଝଡ଼େଇବେ। ତ ଗୋଟେ ଖୁସିରେ କହିଥିଲେ। ତ ଏଇଠି ସେ ଦେଖ ବନ୍ଦେଇ ଦେଉଛି। ଆଉ ଦୀପ ଲଗେଇନି, କାହିଁକିନା ତାଙ୍କର ମନା କଲେ ଦୀପ ଲଗେଇବାକୁ, କାହିଁକିନା ତାଙ୍କର ଜଣ ତାଙ୍କ ଭାଉଜଙ୍କର ଗୋଟେ ଝିଅଟେ ହେଇଛି, ସେଥି ପୁଅଟେ ହେଇଛି, ସେଥିପାଇଁକା ବନ୍ଦାପନା କିଛି କରିବେନି, କିନ୍ତୁ ରାକ୍ଷୀ ଭାଇମାନଙ୍କ ହାତରେ ବାନ୍ଧିଦେଲେ। ତାପରେ ଦେଖନ୍ତୁ, ସେ ରାକ୍ଷୀ ବାନ୍ଧି ଦେଉଛି। ଆଉ କିଛି ବି ନୂଆ ଡ୍ରେସ୍ ମାନେ ପିନ୍ଧାନ୍ତି, କାହିଁକିନା ତାଙ୍କର ଏଇ ଅସୁବିଧାଟି ହେଇଛି। କିନ୍ତୁ ମାନେ ମେ ବି 4-5 ଦିନ ଖଣ୍ଡେ ହେଇଥିଲା, ତାଙ୍କର ଗୋଟେ ଝିଅଟେ ହେଇଥିଲା ତାଙ୍କ ଭାଉଜଙ୍କର, ସେଥିପାଇଁ ଗୋଟେ ପୁଅଟେ ହେଇଥିଲା ତାଙ୍କ ଭାଉଜଙ୍କର, ସେଥିପାଇଁକା ସେ କିଛି ବନ୍ଦାପନା କଲେନି। ବାସ୍ ଖାଲି ଏତିକି ଯାଇଥାଇକି ଅରୁଆ ଚାଉଳ ଆଉ ରାକ୍ଷୀ ମିଠା ଆଣି ଖୁଆଇ ଦେଇକି ବାନ୍ଧିଦେଲେ। ଆଉ ଏମିତି ତ ଗାଁରେ ଚାଲିଛି, ଗାଁଟା ସାରା ଏମିତି ଅଣସୁଧିଆ ହେଇଯାଇଛି। ସେଥିପାଇଁକା ଅଣସୁଧିଆ ହେଲେ ମଧ୍ୟ ଏଇ ଦିନଟା ତ ଆଉ ଫେରି ଆସିବନି। ସେଥିପାଇଁକା ଯେମିତି ଯାହା ଅଳ୍ପକେ ମାନେ ଭାଇମାନଙ୍କ ହାତରେ ଖାଲି ବାସ୍ ରାକ୍ଷୀ ବାନ୍ଧିଦେଲେ, ସିମ୍ପଲ୍ ବଗେରା। ତ ଏଇଠି ଦେଖନ୍ତୁ, ମୁଁ ଆମ ବାବୁ ଆଣି ମୁଣ୍ଡିଆ ମାରିଦେଲେ। ଆମ ବାବୁ ତାକୁ କହୁଛନ୍ତି, ଆର ବର୍ଷକୁ ଶାଶୁ ଘରକୁ ପଳେଇଥା। ସେ ହସୁଛି କେତେ ଜୋରସୋରେ। ତ ଏଇଭଳିଆ ଚାଲିଛି। ଆମ ପୁଅକୁ ମୁଁ କହୁଛି, ପୁଅ ଆଗରୁ ଉଠୁ। ତ ଦେଖିପାରୁଥିବେ ମିଠା ଥୁଆ ହେଇଛି। ଆଉ ମିଠା ତ ଦୋକାନରେ ମାନେ ଷ୍ଟକ୍ ହେଇକି ରହୁନି, କାହିଁକିନା ସବୁ ତା ପଛକୁ ତା ପଛକୁ। ତ ସେକେଣ୍ଡ ରାକ୍ଷୀ ଦେଖନ୍ତୁ, ଏ ଥାର୍ଡ଼ ରାକ୍ଷୀ, ଭାଇନାଙ୍କ ହାତରେ କେତେଟା ରାକ୍ଷୀ ବନ୍ଧା ହେଲାଣି, 3 ନମ୍ବର ରାକ୍ଷୀ ବନ୍ଧା ହେଇସାରିଲାଣି। ଏପଟେ ଆସିଗଲାଣି ଆମର ଟିକି ରାଣୀ, ମାନେ ଆମର ନଣନ୍ଦ, ନିଜ ନଣନ୍ଦ। ତ ସିଏ ବି ଆସିକି, ବାବୁ ଶୋଇଥିଲେ, କାହିଁକିନା ବାବୁ ତ ଆମର ରାତି ଡ୍ୟୁଟି ଯାଉଛନ୍ତି, ଆପଣମାନେ ଜାଣିଥିବେ। ଦିନରେ ଟିକେ ଶୋଇବାକୁ ବି ତାଙ୍କ ଭଉଣୀମାନେ ଦେଲେଣି। ଘୁଷାରି ଘୁଷୁରାକି ତାକୁ ଆଜି ରାକ୍ଷୀ ବାନ୍ଧୁଛନ୍ତି। ନନା ଆସେ, ନନା ଆସେ ହେଇକି ସମସ୍ତେ ସେ ଶୋଇ, ଦେଖନ୍ତୁ ଆମ ବାବୁ କେମିତି ଢୋଳେଇ ହେଉଛନ୍ତି। ତ ତାକୁ ଭିଡ଼ି ହୁଡ଼ାକି ଯାହାକି କରୁଛନ୍ତି, ଶୁଆଇ ଦେଉନାହାନ୍ତି। ସିଏ କହୁଛନ୍ତି, ମୋତେ ଆଜି କେହି ଶୁଆଇ ଦେବେନି, ଖାଲି ଯାହାକି ହେଉଛନ୍ତି। ତ ଏଇଠି ସେ ମାନେ କହୁଥିଲା, ସେ ଛୋଟ ଛୁଆ ଯେମିତି ଯାହା ପାରିଲା ବନ୍ଦେଇ ଦେଲା ଯେମିତି କରି। ସମସ୍ତଙ୍କର ତ ଅସୁବିଧା ହେଇଛି, କେହି ବି ଦୀପ ଫିପ ଲଗେଇବେନି। ସେ ଲଗାଉଥିଲା, ମନା କଲେ ଲଗାନି। ସେ ତାର ଜରି ସହ ଟେକି ଆଣି, ଛୋଟ ଛୁଆ, ତାର କିଛି ବୁଦ୍ଧି ନାହିଁ। ତ ମିଠା ଦେଉଛି, ତାର ସେ ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ମିଠା ଖାଇବିନି, ଆଉ ମାନେ ଖାଇବିନି। ତ ମୁଁ କହୁଛି, କି କି ମିଠା ଅଛି ଦେଖିବା, ମୋତେ ଗୋଟେ ଦେଲୁ। ମୁଁ ତାକୁ ଏମିତି ମାଗିକି ମୁଁ ଗୋଟେ ଖାଇଦେଲି, କାହିଁକିନା ଭାଇମାନେ ଖାଲି ମିଠା ଖାଇବେ, ଆମେ ଆଉ ଖାଇବୁନି। ସେଥିପାଇଁକା ମୁଁ ଗୋଟେ ତାଠୁ ଆଣିକି ଖାଇଦେଲି, ସେ ମୋତେ ଖୁଆଇଦେଲା। ଆଉ ଏଠି ବାବୁ ଆମର ତ ଢୋଳେଇ ହେଉଛନ୍ତି। ତାକୁ ତୁ ଯା, ରାକ୍ଷୀ ପାଉଣା ମୁଁ ତ ସନ୍ଧ୍ୟାବେଳେ ଦେବି। ଆଉ କାହାକୁ ବି ରାକ୍ଷୀ ପାଉଣା ଦେଇନଥିଲେ। ଯେମିତି 5ଟା ବାଜିଲା, ସମସ୍ତଙ୍କୁ ରାକ୍ଷୀ ପାଉଣା ମିଳିଗଲା। ତ ଏପଟେ ଦେଖନ୍ତୁ, ତାଙ୍କର ଆଉ ଜଣେ ଭଉଣୀ ଆସିଗଲେ, ଇଏ ହେଉଛି ଆମର ପ୍ରଭାତୀ ଡାର୍ଲିଂ। ତ ସିଏ ଆସିକି ଦେଖନ୍ତୁ, ସିଏ ବି ଶୋଇଥିଲେ ସେଇ ଟାଇମ୍ରେ। ସିଏ ଆସିକି ତାଙ୍କ ପଛ ଆଡ଼ୁ ଗୋଡ଼କୁ ଧରିକି ଭିଡ଼ିକି ସିଏ ବି ବସେଇକି ତାଙ୍କ ହାତରେ ରାକ୍ଷୀ, ସେ ଶୋଇଛନ୍ତି।
ମାନେ ଦେଖନ୍ତୁ ଆଖି ଦେଖନ୍ତୁ, ତାଙ୍କ ରିଆକ୍ସନ୍ କେମିତି ଶୋଇକି ସେ ମାନେ ରାକ୍ଷୀ ଭିଡ଼ି ହେଉଛନ୍ତି। ମାନେ ଏତେ ନିଦ ବାବୁଙ୍କୁ ଯେ ମାନେ ଆଉ କୁହନ୍ତୁନି, ରାତି ସାରା ଅନିଦ୍ରା। ତ ଦିନରେ ଟିକେ ଶୋଇବାକୁ ବି ଭଉଣୀମାନେ ଦେଲେନି। ତ ସିଏ ବି ଆଜି ସିମ୍ପଲ୍ ବାଗେରା, ସମସ୍ତେ ତ ସିମ୍ପଲ୍ ବାଗେରା ରାକ୍ଷୀ। ସିଏ ଦେଖନ୍ତୁ, ଆମ ଶାଢ଼ୀ ପିନ୍ଧିଛି ହିରୋଇଣୀ, ଆମର ହିରୋଇଣୀ ଶାଢ଼ୀ ପିନ୍ଧିକି ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ତ ଏସବୁ ଆମ ଗାଁର ଝିଅମାନେ, ଆମ ଘର ପାଖ ଝିଅମାନେ ସମସ୍ତେ, ଆଉ ଆମ ଗାଁର ସବୁ ମିଶି ଯେହେତୁ ଚଳୁ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ରକ୍ଷାବନ୍ଧନ। ରକ୍ଷାବନ୍ଧନ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପୁ ହାଇ କରିଦେଲ, ହାପି ରକ୍ଷାବନ୍ଧନ କହିଦେ, ହାପି ରକ୍ଷାବନ୍ଧନ। ତ ସାଙ୍ଗମାନେ, ଆଜି ତ ହେଉଛି ରକ୍ଷାବନ୍ଧନ, ଆଜି ଗୋଟେ ଖୁସିର ଦିନ। ତ ଆମେ ସକାଳୁ ସକାଳୁ ଏତେ ବ୍ୟସ୍ତ ଥିଲୁ ଯେ ଆପଣମାନଙ୍କ ସାଙ୍ଗରେ ଯାହା କିଛି କିଛି ଭିଡ଼ିଓ ମାନେ ସେୟାର କରିଛୁ। ଆଉ ଏବେ ବାଜିଲାଣି ଆସିକି କେତେଟା? 4ଟା, 4:30 ହେବଣି। ଏବେ ବାହାରୁଛୁ ଆମ ଘରକୁ, ମାନେ ଆମ ଘରକୁ ମୁଁ ଏବେ ବାହାରିଛି। ବାଟରେ ଅବିକା ଅଛି, ଗାଡ଼ିଟା ରଖିକି ଆପଣମାନଙ୍କ ସାଙ୍ଗରେ କଥା ହେଲି। ତ ଦେଖନ୍ତୁ ଦିନ ସାରା ମୁଁ ଆଜି କ'ଣ ସବୁ ମାନେ କରୁଛି। ଆଉ ଆଜି ଆମ ସବୁ ଆମ ପର୍ବ ଯେହେତୁ ଆଜି ନା କି, ଆଜି ଆମ ପର୍ବ ହେଉଛି ରକ୍ଷାବନ୍ଧନଟା ହେଉଛି ଆମ ଶବରମାନଙ୍କର ପର୍ବ। ତ ସେଥିପାଇଁ ଆଜି କ'ଣ ସବୁ ମୁଁ ବନେଇଥିଲି ଘରେ ଖାଇବା ପାଇଁକା, ନିହାତି ଆଜି ଭିଡ଼ିଓରେ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। ଆଜିର ଭଳିଆ ଦିନରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆଉ ଯାହା ହଉ, ମାନେ ସମୟ ନଥିଲା, ଘର ଯେହେତୁ ବଡ଼ ବୋହୂ, ଏତେ ସବୁ କାମ ପରେ ସମୟ ବାହାର କରିନା। ଏବେ ମୁଁ ଆମ ଘରକୁ ଯାଉଛି, ଆମ ଘରେ କ'ଣ ମଜାମସ୍ତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିହାତି ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେଇଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଡେରି କରିବାନି, ଲୋକମାନେ ଅନଉଛନ୍ତି, ଆମକୁ ବି ଲାଜ ଲାଗୁଛି। ହଉ ଯିବା ସେଠି ଯାଇକି ବନେଇବା। ଆଜି ଭିଡ଼ିଓଟା ଏତିକିରେ ଯିବ, ତାପରେ ବାପ ଘର ଭିଡ଼ିଓଟା କାଲି ଯିବ। ତ ଚାଲନ୍ତୁ, ରହୁଛି, ଟାଟା। ଆରେ ଆରେ, ମୁଁ ବିନ୍ଧିକି କୁଆଡ଼େ ଝାଳରେ ଗଳିପଡ଼ିଲାଣି।
ଦେଖିଲେ?
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରେୟା welcome କରୁଛି ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ତ କାଲି ଥିଲା ରକ୍ଷାବନ୍ଧନ। କାଲି ରକ୍ଷାବନ୍ଧନ କି ଆଜି ରକ୍ଷାବନ୍ଧନ ମୁଁ କହିପାରିବିନି, କାହିଁକିନା ଦୁଇଟା ଯାକ ଏଇ କ'ଣ କହୁଛନ୍ତି ଭଲ ପଡ଼ୁନି। ତ କାଲି ଆମ ଆଡ଼େ, ମାନେ ମୋ ଶାଶୁଘର ଗାଁ ଆଡ଼େ କାଲି ଆମେ ସବୁ ରାକ୍ଷୀ ଭାଇ, ତ କାଲି ସମସ୍ତେ ମାନେ ଏଇଆଡ଼ ଏପଟ ଆମେ ସମସ୍ତେ କାଲି ରାକ୍ଷୀ ବାନ୍ଧିଛନ୍ତି, ତାଙ୍କ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଉ ଯାହା ଘରେ ଯେମିତି ଯାହା ଖାଇବା ପିଇବା ସବୁ ବନାଏ ସେମିତି ବନା ହେଲା। କିନ୍ତୁ ମୁଁ କାଲି କେତେ ଏକ୍ସାଇଟେଡ଼୍ ହେଇକି ପଳେଇଥିଲି ବାପ ଘରକୁ ସନ୍ଧ୍ୟା ଟାଇମ୍ରେ। ହେଲେ ସେପଟେ ରାତି କିନ୍ତୁ ତାଙ୍କର ସେପଟେ ଆଜି ବାନ୍ଧି ନାହାନ୍ତି, ତାଙ୍କର ଆଜି ଗୁରୁବାର ବାନ୍ଧିବେ। କାଲି ତାଙ୍କର ବୁଧବାର ବାନ୍ଧି ନାହାନ୍ତି, କିନ୍ତୁ ଆଜି ଗୁରୁବାର ବାନ୍ଧିବେ। କିନ୍ତୁ ଆମର କାଲି ବାନ୍ଧିଛୁ। କେଉଁଆଡ଼େ କ'ଣ କେଉଁଦିନ ଆପଣ ବୁଧବାର ବାନ୍ଧିଲେ କି ଗୁରୁବାର ବାନ୍ଧିଲେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ। କାହିଁକିନା ଆମକୁ ତ ଏଠି ଜଣେ କହିଲେ ନାଇଁ କାଲି ବାନ୍ଧ ଦିନ 11ଟାରୁ ଆଜି ସକାଳ ପର୍ଯ୍ୟନ୍ତ ନା ହଁ କହିଲେ ଯେ କାଲି ସବୁ ପିଲାମାନେ ରାକ୍ଷୀ କେହି କିଣିନଥିଲେ ଆଉ ଦାନ୍ତ ଯେଉଁ ସେଥିପାଇଁ ଆଜି ଆମ ଆଡ଼େ ବାନ୍ଧିବେ ଆଉ।
ଦେଖନ୍ତୁ ସାଙ୍ଗମାନେ, କେତେ ହାଲତ। ରୋଷେଇ କାଲି ଚୁଲି ପାଖରେ ବସି ବସି ଗୋଟେ ଦିନ ବିତିଗଲା, ଆଜି ବି ଗୋଟେ ଦିନ ବିତିଗଲା।
ଭିଡ଼ିଓ ବନଉଛି ଆଉ କ'ଣ କରିବା, ଆଉ କିଛି କାମ ନାହିଁ। କାଲିଠୁ ଭିଡ଼ିଓ ବି କିଛି ଦେଇନି। କାଲିର ଭିଡ଼ିଓ ଅଛି ଆଉ ଆଜିର ଭିଡ଼ିଓ ଏଇଥିରେ ମିକ୍ସ କରିକି ଦେଇଦେବି କାଲି, କାହିଁକିନା କାଲି ଛୋଟ ଭିଡ଼ିଓଟି ହେଇଥିଲା, ସେଥିପାଇଁକା କାଲି ପୋଷ୍ଟ କଲିନି, ଆଜି କରିଦେବି ଏଇଥିରେ। ଆଉ ମୁଁ ଏପଟେ ଧନିଆ ପତ୍ର ଆଣିଛି, ଏପଟେ ତରକାରୀ ବସେଇ ଦେଇଛି। ଧୂଆଁଟା ହେଉଛି।
ପୁରା ହାଲତ ଖରାପ ହେଇଯାଇଛି ବଡ଼ିର, ମାନେ ଫେସ୍କୁ ଆପଣମାନେ ଜାଣିପାରୁଥିବେ ଫେସ୍ଟା କେମିତି ମାନେ କେଉଁ ଭଳିଆ ହେଇଛି।
ଏଠି ଆମର ଘାଣ୍ଟ ତରକାରୀ ବସିଛି। ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଦେଇଦେବି ଏଇଥିରେ, ଆପଣମାନେ ଦେଖିଦେବେ। ଆଉ ଧୂଆଁଟା ହେଉଛି ପରା, ଏଥିରେ ଗରମ ହେଉଛି, ଦୂର ଧୂଆଁ ହେଉଛି, ମୋର ବିରକ୍ତ ଲାଗୁଛି। ତ ଏଇଠି ମୋର ଘାଣ୍ଟ ତରକାରୀ ବସିଛି ଆଉ ଏପଟେ ପକୁଡ଼ି ଛଣା ହେବ। କାଲି ଆମର କିଛି ପିଠାପଣା ହେଇନଥିଲା, ସେଥିପାଇଁ ଆଜି ହେବ। କାଲି ଯାହା ଖାଲି ଖାଇବା ପିଇବା କାଲି ବନିଥିଲା। ଆଉ ଯେଉଁ କାଲି ଯାହା ଭିଡ଼ିଓ ଥିଲା ଆଉ ଆଜି ଭିଡ଼ିଓ ପକାଇଦେବି, ଆପଣମାନେ ଢେର ସାରା ଭଲ ପାଇବା ଦେଇଦେବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କାଲି ରାକ୍ଷୀ ବାନ୍ଧିଲେ, ବୁଧବାର ବାନ୍ଧିଲେ ନା ଗୁରୁବାର ବାନ୍ଧିଲେ। ଆମର ଆଜି କାଲି ବାନ୍ଧି ଦେଇଛି ଗୁରୁବାର, କିନ୍ତୁ ଆଜି ବାପଘର ଗାଁରେ ଆଜି, ମାନେ କାଲି ବୁଧବାର ଆମେ ବାନ୍ଧିଛୁ, ଆଜି ଗୁରୁବାର ତାଙ୍କ ଆଡ଼େ ବାନ୍ଧିବେ। କ'ଣ କହୁଛୁ? ନାଇଁ ନାଇଁ, ଏରା ଘାଣ୍ଟ ତରକାରୀ ଆଜି ଭାତ। ସେ କେଉଁଠି ଅଛି ଦେଖାଯାଉଛି କି ନାଇଁ କେଜାଣି, ଦେଖାଯାଉଛି।
ଛାତ ଉପରେ ମୋ ଯା ଡାକ ପକାଉଛି।
ଆଉ ସେ ଛାତ ଉପରେ ଠିଆ ହେଇକି ମୋତେ ଡାକୁଛି, କ'ଣ କରୁଛୁ?
ତ ତାର ଭିଡ଼ିଓ ବନେଇଦେଲି।
ଆମର ତ ଏମିତି ଆଉ ନା କି ଖଣ୍ଡେ ଖଣ୍ଡେ ବାଟରେ ଥାଇକି ଡାକାଡୁକି ହବା। ଆଉ କ'ଣ କରୁଛି କିଲୋ?
ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋର ତରକାରୀ ବସିଛି, ଘାଣ୍ଟ ତରକାରୀ, ମାନେ ମିକ୍ସ ସବୁ କିଛି ପଡ଼ିଛି। ତ ଏପଟେ ମୋର ତରକାରୀ ବସେଇଛି। କାଲି ବି ହେଇଥିଲା, ଆଜି ବି ସେଲିବ୍ରେସନ୍ ହେଉଛି, ଦୁଇଟା ଯାକ ସେଲିବ୍ରେସନ୍ ହେଉଛି। ଏପଟେ ପକୁଡ଼ି ବନେଇବା ପାଇଁକା ଏପଟେ ମାନେ ବ୍ୟାଟର୍ଟା ବି କରିଦେଇଛି।
ସିମ୍ପୁଲ୍ ବାଲା ପୁଅ ଖାଇବ। ମୋ ପୁଅ ଏଠି ଗାଧେଇକି ଆସିଗଲାଣି, ଦେଖନ୍ତୁ, ପୁରା ନଙ୍ଗୁ ହେଇଛି, ତା ଭିଡ଼ିଓ ବନେଇଲିନି।
ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ଆଜି ଦେଖିବା। ଆପଣମାନେ ଦିନ ସାରା କଣ୍ଟିନ୍ୟୁ କରନ୍ତୁ, କ'ଣ କରୁଛୁ କ'ଣ। ଛୋଟ ଛୋଟ ଭିଡ଼ିଓ ଦେବି ଆପଣମାନେ ଢେର ସାରା। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଯେମିତି ପୁରା ଭଲସେ ଦେଖିପାରିବେ। ଟିକେ ଟିକେ ଦେବି, ବେଶୀ ଲଙ୍ଗ୍ କରିବିନି। ତ ଏବେ ଦେଖିଲେ ମୁଁ ଘାଣ୍ଟ ତରକାରୀ ବସେଇଛି। ଘାଣ୍ଟ ତରକାରୀ ଓହ୍ଲେଇ ସାରିଲେ ପକୁଡ଼ି ବନେଇବି। ମୋ ପୁଅ ଗାଧେଇକି ପଳେଇ ଆସିଲାଣି, ସିଏ ଆଉ ମୋତେ ଆଉ ଭିଡ଼ିଓ ବନେଇ ଦେବନି। ସେଥିପାଇଁ ତାକୁ ଯାଏ ମୁଁ ରେଡ଼ି କରିଦିଏ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଏ, ତାକୁ ଖୁଏଇ ଦିଏ। ତାପରେ ଆମେ ଖାଇଲା ବେଳେ କି ନହେଲେ ଆଉ ସାରା ବହୁତ ସାରା କଥା ହେବା। ରାକ୍ଷୀ, କାଲି ରକ୍ଷାବନ୍ଧନ କ'ଣ ସବୁ ହେଲା ଭିଡ଼ିଓରେ ତ ଅଛି, ଆପଣମାନେ ନିହାତି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ।
ତ ଦେଖନ୍ତୁ, ଏଠି ଆପଣ ଆମେ ଖାଇ ବସିଲୁଣି ଭାତ। ଏପଟେ ଆଣିଛି ହାରି ପକୁଡ଼ି କିଛି, ଆଉ ଏପଟେ ସକ୍ସ ଆଉ ଲୁଣ ଆଉ ପିଆଜ। ଏପଟେ ଅଛି ଆମର ଘାଣ୍ଟ ତରକାରୀ। ତ ଖାଇ ବସିଛୁ।